ବୁର୍ଡା ସୋନପୁର ରାସ୍ତାରୁ ବିପୁଳ ପରିମାଣର କଫ ସିରପ ଜବତ, ଅଭିଯୁକ୍ତ ଗିରଫ। ଗତକାଲି ରାତି ବୁର୍ଡା ରାସ୍ତାର ସରଗୁଣା ମୁଣ୍ଡା ଛକ ପାଖରୁ ଯୁବକଙ୍କ ପାଖରୁ ଜବତ ହେଲା ବିପୁଳ ପରିମାଣର କଫ ସିରପ। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ କୌଣସି ସୂତ୍ରରୁ କଫ ସିରପ ଚୋରା ଚାଲାଣ ହେଉଥିବା ଓ ତାହା ଅର୍ଜୁନପୁର ବୁଡ୍ଡା ରାସ୍ତାରେ ସୋନପୁର ପଟକୁ ଆସୁଥିବା ଖବର ପାଇ ତୁରନ୍ତ ପୋଲିସ ଟିମ୍କୁ ଏବଂ ହଡ୍ଡଖୋଲ ଆଉଟପୋଷ୍ଟ ଅଧିକାରୀ ରାଜକିଶୋର ବାରିକଙ୍କୁ ଏକତ୍ରିତ ହୋଇ ପେଟ୍ରୋଲିଂ କରିବା ସହ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୁର୍ଡା ପଟରୁ ଆସୁଥିବା ଏକ ସ୍କୁଟି ନମ୍ବର OD 17 AE 5708କୁ ଅଟକାଇ ଯାଞ୍ଚ କରିବାରୁ ଦୁଇଟି ଧଳା ବ୍ୟାଗରେ 720 ବୋତଲ କଫ ସିରପ ପୋଲିସ ହାତରେ ଲାଗିଥିଲା। ତେବେ ଏହି ବିପୁଳ ପରିମାଣର କଫ ସିରପ ସହ ଅଭିଯୁକ୍ତ ହେମାନନ୍ଦ ବେହେରା, ବୟସ 28କୁ ପୋଲିସ ଧରିବାରେ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା କଫ ସିରପର ଆନୁମାନିକ ମୂଲ୍ୟ 3,60,000ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ହେମାନନ୍ଦ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ମଲମୁଣ୍ଡା ଗ୍ରାମର ପୁସ୍ତମ ବେହେରାଙ୍କ ପୁଅ। ଏହି ଘଟଣାକୁ ନେଇ ସୋନପୁର ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ଯେ କଫ ସିରପ୍ ତ ଆପଣମାନେ ଜାଣୁଛନ୍ତି, ବିଭିନ୍ନ ଜାଗାରେ ଡ୍ରଗ୍ ମେନେନ୍ସରେ କଫ ସିରପ୍ ବି ଆସୁଛି ଆଉ ବିଭିନ୍ନ ୟୁଥ୍ ମାସକୁ ସେମାନେ ଆଡ଼ିକ୍ଟ କରିକି ମାନେ ସମାଜକୁ ନଷ୍ଟ କରୁଛନ୍ତି। ତ ଏଇ ଜିନିଷକୁ ଆମେ ପ୍ରତିହତ କରିବା ପାଇଁ ଆମର ସ୍ପେଶାଲ ଇନପୁଟ୍ ଚାଲିଥିଲା ଏବଂ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଗତକାଲି ଖବର ପାଇଥିଲୁ ଯେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର କଫ ସିରପ୍ ସୋନପୁର ଟାଉନ୍ ଆଡ଼େ ଆସୁଛି। ଆଉ ସେଇ ବେସ୍କୁ ଇନପୁଟ୍ କରିକି ଆମେ କିଛି ଗୋଟେ ସ୍ପେଶାଲ ଟିମ୍ ରଖିଥିଲୁ। ଆମର ସୋନପୁର ପୋଲିସ ଷ୍ଟେସନର ଷ୍ଟାଫ୍ ଥିଲେ, ହରଦଖୋଲ ଆଉଟପୋଷ୍ଟର ଷ୍ଟାଫ୍ ଥିଲେ, ତାଙ୍କୁ ଇନପୁଟ୍ ରଖିଥିଲୁ। ଏବଂ ସନ୍ଧ୍ୟା ସମୟରେ ଗୋଟାଏ ସ୍କୁଟରରେ ଜଣେ ଲୋକ ମାନେ କନସିଲମେଣ୍ଟ କରିବା ପାଇଁ ବ୍ୟାଗରେ, ଜରି ବ୍ୟାଗ ଭିତରେ ଦୁଇଟା ବ୍ୟାଗ ଧରିକି ଆସୁଥିଲା। ଆଉ ସସ୍ପିସିୟସଲି ପୋଲିସ ଗାଡ଼ିକୁ ଦେଖି ସେ ଯେତେବେଳେ ଯିବାକୁ ଏସ୍କେପ୍ କରିବାକୁ ଚାହୁଁଥିଲା, ତ ପୋଲିସ ତାକୁ ଡିଟେନ୍ କଲେ। ଆଉ ଡିଟେନ୍ କରିକି ଦେଖାଗଲା ଯେ ସେ ଦୁଇଟା ଯାକ ବ୍ୟାଗରେ 720 ବଟଲ ଆମର କଫ ସିରପ୍, ଯେଉଁଟାକି ଅଛି ଇଲିଗାଲ ୱିନସ୍କ୍ରେପ୍ସ କଫ ସିରପ୍ ହେଲା, ସେ କଫ ସିରପ୍ ଅଛି ଆଉ ଯେଉଁଟାକି ପୁରା କମ୍ପ୍ଲିଟ୍ ଇଲିଗାଲ, କୌଣସି ଡକ୍ୟୁମେଣ୍ଟସ୍ ନଥିଲା। ଏବଂ ସେ ବି ନିଜେ ଆଡ଼ମିଟ୍ କଲା ଯେ ମାନେ ସେଗୁଡ଼ା ସବୁ ଆମର ସୋନପୁର ଜିଲ୍ଲାର ତରଭା ପୋଲିସ ଷ୍ଟେସନ ଅଣ୍ଡରର ଗୋଟେ ଶିଲା ବଲାଡ଼ି ବୋଲି ଗୋଟେ ଗ୍ରାମ ଅଛି, ସେ ଗାଁରୁ ଜଣଙ୍କ ପାଖରୁ ଆଣିଥିଲା ଏବଂ ତାକୁ ନେଇକି ଏଠି ଇଲିଗାଲି ସେଲ୍ କରିଥିଲା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।